ଶୁଣିବ ଆଉ ମୋ ବିକଳ।
ବିକଳ।
ରାମ ଲକ୍ଷ୍ମଣ ବୀରବର, କେ ଶୁଣିବ ଆଉ ମୋ ବିକଳ। ରାକ୍ଷସର ମାୟା ବୁଝି ନ ପାରି ମୁଁ, ରାକ୍ଷସର ମାୟା ବୁଝି ନ ପାରି ମୁଁ, ଦୁଃଖ ଦେଲୁ ରେ ମନ୍ଦ ବିଧାତା, ଆହେ ବୃକ୍ଷଲତା। କୁହ ସ୍ୱାମୀ ଦେବରକୁ ମୋ ବାରତା, ଆହେ ବୃକ୍ଷଲତା। ରକ୍ଷା କର ମତେ। କିଏ କୋଉଠି ଅଛ, ମତେ ରକ୍ଷା କର।
ସାମାନ୍ୟ ମାନବ ପାପିଷ୍ଠ ଜଟାଧାରୀ ରାମ।
ଛାଡ଼ିଦିଅ ମତେ।
ତୋତେ ସୁବର୍ଣ୍ଣରେଖାର ପ୍ରତିଶୋଧ ନିମନ୍ତେ ତୋତେ ଚୋରାଇ ନେଉଛି ସୀତା। ଆସ, ଆସ ସୀତା।
ଛାଡ଼ିଦିଅ।
ଛାଡ଼ିଦେବୁ।
ଆସ ସୁନ୍ଦରୀ, ତମକୁ ଲଙ୍କା ତୋଟାକୁ ନେବି, ପେଟେ ଖାଦ୍ୟ ଖୁଆଇବି।
ହଉ ଦଶାନନ।
ତମକୁ ଏଟା କରି ଛାଡ଼ିବି।
ହଉ ଦଶାନନ, ଦଶାନନ।
ହଁ।
ଯାଆନ୍ତୁ, ଯାଆନ୍ତୁ, ଲଙ୍କାକୁ ଯାଆନ୍ତୁ, ଶାନ୍ତିରେ ଆପଣ ଟିକେ ନିଶ୍ୱାସ ମାରିବେ।
କଣ ଲଙ୍କାରେ ଯାଇ କଣ ଲଙ୍କା ଆମ୍ବ ଖାଇବି?
ଯାଅ, ଯାଅ। ଦଶାନନ।
ମୂର୍ଖ, ତୋ ବୋପା କାଳେ ତୁ ରାବଣ ରୋଲ କର।
କେଶ ଉଡୁଛି ରେ ବାବୁ।
ତୋ ବୋପା କାଳେ ତୁ ରାବଣ ରୋଲ କରୁଥିଲୁ କିରେ?
ରାବଣ। ଦଶାନନ। ହଉ ହଉ ମା। ଆରେ ମା।
ହଁ।
ଝିଅ।
ରାବଣ ସରିଲା ମୋର।
କହିଲ ରେ ମା, ତମେ କିଏ ସେ?
ଆଚ୍ଛା।
କାହିଁକି ଆସିଛ?
ହଁ।
ତୁମର ପରିଚୟଟି କଣ? ଆମର ବିଭତ୍ସ ପ୍ରଭୁଙ୍କ ଆଦେଶ ହେଇଛି, ତୁମର ପରିଚୟଟି ଟିକେ କୁହ ମା।
ପ୍ରତିହାର।
ମା।
ତୁମେ ଏତେ ଗେଲା ଦୁଲାରେ ପଚାରୁଛ, ନ କହିଲେ ମତେ କଣ ଭଲ ଲାଗିବ?
ହଁ। କହିଦିଅ।
ତେବେ କହୁଛି ଶୁଣ।
କହିଦିଅ ନା, କହିଦିଅ, କହିଲ ମା।
କହିବି?
ହଁ।
ଆହେ ପାର୍ଥ ବୀର, ମନ ଦେଇ ଶୁଣ ପରିଚୟ ମୋର। ଆହେ ପାର୍ଥ ବୀର, ମନ ଦେଇ ଶୁଣ ପରିଚୟ ମୋର। ଆହେ ପାର୍ଥ ବୀର।
ମାରେ।
ଉତ୍ସବେ ବ୍ୟସନେ ଶୈବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ।
ରାଜଦ୍ୱାରେ ସଂସାରେଶ।
ଯତିଷ୍ଠତି ସବାନ୍ଧବଃ।
ଏ ମା, ଏହାର ଅର୍ଥ କଣ କହିଲ ରେ ମା?
ହଁ। ପ୍ରତିହାର।
ମଣିମା।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସତ କଥାରେ ମା, ଆମର ଯଦି ପ୍ରକୃତରେ ବନ୍ଧୁ ହୋଇଥିବ, ଆମର ଉତ୍ସବ ଦିନରେ କି ଭୋଜି କାର୍ଯ୍ୟରେ ଯଦି ବନ୍ଧୁ ହୋଇକରି ବନ୍ଧୁ ଦ୍ୱାର କଣ ଆସିବ, ଏ ମା, ସେ ଆମର କି ବନ୍ଧୁ ଲୋ?
ହଁ। ହଁ।
ସିଏ ମୋ ଏତାର ବନ୍ଧୁ।
ଏ ସେ ପ୍ରକୃତରେ ବନ୍ଧୁ ନୁହଁ।
ଚପା ବନ୍ଧୁ।
ନା।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବା ବିପତ୍ତି ଠାବେ।
ସଖା ହୋଇଥିବା ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳ ପୁଣି ସମ୍ଭାଳେଇ ଯେବେ।
ମଣିମା, ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ଥାଏ। ବନ୍ଧୁ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳ ହୋଇଯାବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ଏ ମା, ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯେ ଆସି ସାହାଯ୍ୟ କରିଥାଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ହଁ।
ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ଶ୍ମଶାନ କହିବା ମରଣ କାଳେ।
ଶ୍ମଶାନ ଭୂମିରେ ମରଣ କାଳେ।
ପଚାର ତାଙ୍କୁ ବାନ୍ଧବ ବୋଲେ।
ମଲା ବେଳେ ଯିଏ ଶ୍ମଶାନ ଭୂମିରେ ସାହା ହୁଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ହଁ।
ହେଲେ ମା, ତୁମେ କହିବା ଅର୍ଥ?
ହଁ। ପ୍ରତିହାର।
ମା।
ଆରେ, ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ସତେ?
ହଁ।
ଅର୍ଜୁନ?
ହଁ।
ତମର ବନ୍ଧୁ?
କି ଦୁଶୁନି କି?
ହଁ।
ମାମୁ।
ହଁ।
ଏ ଦୁନିଆରେ ଆମର ଏମିତି କେତେ ବନ୍ଧୁ ବାନ୍ଧବ ଅଛନ୍ତି?
ଇଏ ଜଗତରେ ଏମିତି କେତେ ବନ୍ଧୁ ଅଛନ୍ତି?
ଆମେ କେମିତି ଜାଣିବା ଲୋକଟା ଆମର ପ୍ରକୃତର ବନ୍ଧୁ?
ଆମର ବନ୍ଧୁ ଭିତରେ ଜଣେ ଭଲ ବନ୍ଧୁକୁ ଜାଣିବା କିପରି?
କେମିତି ଜାଣିବା?
କହୁଛି ଶୁଣେ।
ଆ ମାମୁ କହିବା।
ଏ ମା, ଏ ମା, ଭଲ ଭଲ ଜମି ବୋଲି କିପରି ଜାଣିବ?
ହଁ।
ଗାଁ ପାଣି ଯେବେ ପଶେ।
ଭଲ ଜମି ଭଲି ଭଲି ଜାଣିବ ଗାଁ ପାଣି ଯେବେ ପଶେ। ଭଲ ଜମି ଭଲି ଭଲି ଜାଣିବ ଗାଁ ପାଣି ଯେବେ ପଶେ।
ଏ ମା, ଭଲ ଜମି ବୋଲି କିପରି ଜାଣିବା?
ଭଲ ଜମି ହେଲି କେମିତି ଜାଣିବ?
ହଁ।
ଯୋ ଜମି କେବେ ତଷାଇ ନଥିବ, ଘାସ ଉଠୁଥିବ, କୋଡ଼ି ସବଳ ପୁରେଇଲେ ନଥିବ।
ଆରେ ବାୟା, ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ।
ହଁ।
ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇକିରି ପଶେ, ଆରେ ସେଇଟା ହେଲା ଭଲ ଜମି।
ଗାଁ ଟା ପଇଲେ ଗନ୍ଧିଅ।
ଆରେ ସେ ଜମିଟା ଉର୍ବର ହବ, ଖତାରି କିଆରି, ତେଣୁ ସେଇଟା ହେଲା ଭଲ ଜମି।
ହଁ। ମାମୁଁ, ଏଟା ଶୁଣି ଶୁଣି ଅର୍ଜୁନ ଟା ତା ମାକୁ କହିକି ଗାଁ ତଳେ 5 ଭଣ ଜମି କିଣି ଦେଇଛି।
ହଁ। ହଁ, ଗାଁ ତଳକୁ ଲାଗିଛି।
ଗାଁ ତଳକୁ 2 ଭଣ ଜମି ଲାଗିଛି।
ହଁ।
ଗାଁ ଟା ଏକ ପାଣି ଏକ ବିଲରେ ପଉଛି।
ଆରେ ଆଉ ତିନି ଭରଣ ବିଲରେ?
ଆ ମା ସେଇଠି ମେଲି ପକେଇଛି ରେ।
ଆରେ ମୂର୍ଖ,
ମିଲୁ ମିଲୁ।
ଧାନ ମିଲୁ।
ମତେ କହିବାର ଆଉନି।
ଖାଇବାର ଆଉଛି।
ହଁ, ଖାଇବାର ଆଉଛି ରେ।
ଖାଇକି
କହିବାର ଆଉନି।
ମଣିମା, ଆଗ ଭଲ ପୁଅ ବୋଲି କିପରି ଜାଣିବ?
ମିଲୁ।
ବାପା ମାଙ୍କୁ ଯେ ପୋଷେ।
ଭଲ ପୁଅ ଭଲି ଭଲି ଜାଣିବ ବାପା ମାଙ୍କୁ ଯେ ପୋଷେ। ଭଲ ପୁଅ ଭଲି ଭଲି ଜାଣିବ ବାପା ମାଙ୍କୁ ଯେ ପୋଷେ।
ଏ ମା, ଆରେ ମା, ଭଲ ପୁଅ ବୋଲି କିପରି ଜାଣିବା?
ବାପା ମାକୁ ଯିଏ କୋଷେ।
ପୋଷେ।
ଆରେ ବାପା ମାଙ୍କୁ ଯେ ପୋଷେ।
କହୁଛୁ।
ବାପା ମାଙ୍କର ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ଆରେ ତାକୁ ହିଁ କହିବା ଉତ୍ତମ ପୁଅ।
ହଁ। ହଁ। କାହିଁକି ମାମୁଁ?
ବାୟା, ଏ ସଂସାରରେ ମା ବାପା ହେଲେ ବଡ।
ଓ। ମା ବାପା ବଡ।
ତେଣୁ ମା ବାପାଙ୍କୁ ଯିଏ ବୃଦ୍ଧ ବୟସରେ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
ହଁ। ମାମୁଁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତି ରଖିଲା, ସେ ଏ ଦୁନିଆରେ ବଡ।
ହରେ ବାୟା, ଆରେ ବାପା ମା ଠୁ କଣ ସ୍ତ୍ରୀଟା ବଡ?
ହଁ? ହଁ, କେତେ ବଡ?
ଏ ପୁଅ ଏ, ତୋର।
ହଁ?
ଯଦି ସ୍ତ୍ରୀ ମରିଗଲା, ଆରେ ତୁ ଚାହିଁଲେ ତତେ ସ୍ତ୍ରୀଟେ ମିଳିବ, କିନ୍ତୁ ବାପା କି ମା ମରିଗଲେ, ଆରେ କଣ ଚାହିଁଲେ ବାପା ମା ମିଳିବ?
ମେଳିବ, ବାପା ମା ମେଳିବନି ମାଇପ ମରିଗଲେ ମାଇପ ମେଳିବ?
ନାହିଁ। ଆରେ ସ୍ତ୍ରୀ ମିଳିବ।
ମାମୁଁ, ମୋ କଥା କହିକି ମୁଁ ଆର ବର୍ଷ ପୁରୀରେ ଭିକ ମାଗୁଛି।
କଣ? ହଁ ହଁ,
ଆମ ଗାଁରୁ ଫୋନ ଆଇଲା, ବାଇଆ ତ ବୋପା ମରିଗଲା ପଳିଆ।
ପୂର୍ବ ପଳେଇ ଆସିଲୁ।
ମୁଁ ଗାଁକୁ I ଦେଖିଲି ସତ ମୋ ବୋପାଟା ମରି ଯାଇଛି।
ଆରେ କଣ କଲୁ?
ବାଡେଇ ପିଟି ଏଇ କାନ୍ଦିଲି ରେ ମାମୁଁ।
ବାୟା, ଆରେ ପୁଅ ଗର୍ଭଧାରୀ ଜନନୀ ବାପା, ଏ ହେଲେ ବାପା ମରିଗଲା ତୋର,
ମାମୁଁ, ମୁଁ କାନ୍ଦିଲିକୁ ମୋ ସାହି ପଡ଼ିଶା ଦଦା ବଡ ବାପା ପଳେଇ ଆଇଲେ।
କଣ କହିଲେ?
ବାଇଆ କେଣେ କାଞ୍ଚର ବାପ, ବୋପା ତ ମଲା, ବୋପା କେଣେ ଆଇବ କି?
ନାହିଁ,
ଆମେ ତ ଦଦା ବଡ ବାପା ବୋପା ସମାନ ଅଛୁ, ଆମକୁ ଆଗା ବୋପା ବୋଲି ଭାବେ ତୁନି ପଡେ।
ବୋପା ସମାନ ଅଛୁ। ହେଲେ ଦଦା ବଡ ପାକୁ ବୋପା ଭାବିକିରି ତୁନି ପଡ଼ିଲୁ।
ମୋ ବୋପାର ସୁଧକିରିଆ ଗଲି
ଆରେ ପଇସା ପତ୍ର କିଛି ବାକି ହେଇଗଲୁ, କାମ କରିବାକୁ ସୁରାଟ ପଳେଇଲୁ,
ସୁରତ ପଲ୍ଲୀରେ ମାମୁଁ। ସୁରତରେ 2 ମାସ କାମ କରୁଛି, ଆଉ ତ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ତତେ ଗ୍ରହ ପଡିଗଲା ରେ ବାୟା।
ମାମୁଁ, ମୁଁ ଗାଁକୁ I ଦେଖିଲି ସତ ମୋ ମାଟା ମରି ଯାଇଛି।
ଆରେ କଣ କଲୁ?
ବାଡେଇ ପିଟି ଏଇ କାନ୍ଦିଲି ରେ ମାମୁଁ।
ବାୟା?
ଆ
ଆରେ ଗର୍ଭଧାର ଜନନୀ ମା 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇଥିଲା।
ଆ ଆ
ଆରେ ମାଟା ମରିଗଲା, କେମିତି କାନ୍ଦୁବୁନୁ?
ମାମୁଁ, ମୁଁ କାନ୍ଦିଲିକୁ ମୋ ସାହି ପଡ଼ିଶା ଖୁଡି ବଡ ମା ପଡି ଆଇଲେ।
ଆରେ କଣ କହିଲେ?
ବାଇଆ କେଣେ କାଞ୍ଚର ପୁଅ, ମା ତ ମଲା, ମା କେଣେ ଆଇବ କି?
ନା ନା,
ଆମେ ତ ଖୁଡି ବଡ ମା ମା ସମାନ ଅଛୁ, ଆମକୁ ଆଗା ମା ବୋଲି ଭାବେ ତୁନି ପଡ ମୁଣ୍ଡ ଖିଆରାଡ।
ମା ସମାନ ଅଛୁ। ହେଲେ ଖୁଡି ବଡ ମାକୁ ମା ଭାବିକିରି ତୁନି ପଡିଲୁ।
ମୋ ମାର ସୁଧକିରିଆ ଗଲି
ଆରେ ପଇସା ପତ୍ର ଆହୁରି ବାକି ହେଇଗଲୁ, କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେଇ ପଲ୍ଲୀରେ ମାମୁଁ। ବମ୍ବେଇରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇ ପୋଡା ମରିଗଲା।
ହଇରେ ବାୟା,
ମୋ ମାଇ ପଲା ମନେ ପଡୁଛି ରେ ମାମୁଁ, ହେଇପାରୁନି।
ଆରେ ତତେ ଶନି ଦଶା ପଡିଗଲା ରେ ପୁଅ।
ମାମୁଁ, ମୁଁ ଗାଁକୁ I ଦେଖିଲି ସତ ମୋ ମାଇ ପୋଡା ମରି ଯାଇଛି।
ଆରେ କଣ କଲୁ?
ମୋ ମା ବାପା ମଲୁକୁ ମୁଁ ଯେତିକି କାନ୍ଦିନି, ମୋ ମାଇପ ମଲୁକୁ ମୁଁ ଡବଲ କାନ୍ଦିଲି।
ହଁ ହଁ ହଁ, ତମ ଦାଣ୍ଡରେ ଗଡେଇ ତଡେଇ ହେଇକିରି କାନ୍ଦିଲୁ।
ମାମୁଁ, ଆମ ଦାଣ୍ଡରେ ଗଡେଇ ତଡେଇ କାନ୍ଦୁଛି।
ହଁ ହଁ
ଆମ ଗାଁରେ ଏତିକା ଆଗ ମାଇ ପିଲା ଅନଉଛନ୍ତି, କିଏ କହୁନଥି ବାଇଆ ତୁ କେଣେ କାନ୍ଦୁଛୁ, ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
ହଁ, ବାୟା, ହଁ, ୟାଡ଼ା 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 ୟାଡ଼ା, ଏଠିକା ଏଠିକା ବାୟା। ଆରେ ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦୁଛୁ।
କାନ୍ଦୁଛି ମାମୁଁ, କାନ୍ଦୁଛି।
ତମ ଗାଁର ସବୁ ମା ଭଉଣୀ ମାନେ ଆସି ଦେଖୁଛନ୍ତି, ତତେ କହିବେ ହରେ ବାୟା, ତୋ ସ୍ତ୍ରୀ ତ ମରିଗଲା, ଏ ଦାଣ୍ଡରେ ଏମିତି କେଣେ ଗଡେଇ ତଡେଇ ହେଇ କାନ୍ଦୁଛୁ, ତୁ ଆମକୁ ମାଇପ ଭାବି ଚଳେଇଲି, ତତେ କହିବେ।
ଅନଉଛନ୍ତି ଅନଉଛନ୍ତି। ତା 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 ମତେ ଏବେ କିସ କହିଥିଲୁ?
କଣ?
ବାପା ମା ମରିଗଲେ ବାପା ମା ମିଳୁନି, ମାଇପ ମରିଗଲେ ମାଇପ ମିଳୁଛୁ କହିଲୁ।
ଆରେ ନାହିଁ। ହଁ, ଆଚ୍ଛା।
ମୋ ବାପା ମଲା, ମତେ ବାପା ମିଳିଲା କି ନାହିଁ?
ଆରେ ତୋର ଦଦା ବାପା ଆସିଲେ ବୁଝେଇଲେ ତୋର ବାପା ହେବାକୁ ରାଜି ହେଲେ।
ତାକୁ ମୁଁ ଡାକୁଥିଲି କି ଆମ ବାପା ବୋଲିକିରି।
ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ମୋ ମା ମଲୁକୁରୁ,
ତୋ ଖୁଡି ବଡ ମା ଆସିଲେ ବୁଝେଇଲେ ତୋର ମା ହେବାକୁ ରାଜି ହେଲେ।
ମୋ ମାଇପ ମଲୁକୁରୁ କହ ମତେ କିଏ ବୁଝେଇବ?
ଭାଇଆ, ହଁ,
ସେଇଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ଆଚ୍ଛା
ଇଏ ଯୁଆଡେ ଲଗେଇ ଘୋଷାଡିବ ସିଆଡେ ଚାଲିଲା ରେ ପୁଅ।
ତୁ ଏକା ଏକ ନମ୍ବର ଡାଲା ରେ ବୁଆ, ଆଉ କିଏ ନାହିଁ। ତୁ ଏକା ଏକ ନମ୍ବର ଡାଲା, ତୁ ଏକା
ତୁ ଡାଲା କରୁଛୁ, ତତେ ଲୋଡ କରିକି ଛାଡିବି।
ଏଇଠି ଡାଲା କରିବା ପାଇଁ ରେଡି ଅଛି ଦେଖେ।
ଭାଇଆ,
ତରାଡି ତୋର ଲଣ୍ଡା ସିରି ଫଟେଇ ଦି ରେ ପୁଅ କଥା।
ଆରେ ଜଗତରେ ମା ବାପା ହେଲେ ବଡ।
କେମିତି ମାମୁଁ?
ଆରେ ମାତା ପିତା ଶରୀରକୁ ଗଢିଥାନ୍ତି, ପଞ୍ଚଭୂତରେ ଶରୀର ଗଢା ହୁଏ।
ହଁ, କିଅଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏ ହେଲା ପଞ୍ଚଭୂତ।
ହଁ ହଁ,
ଆରେ ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତୁଟା, ବାପା ପାଖରେ କେତୁଟା?
ମା ପାଖରେ ରହିଲା 3, ବାପା ପାଖରେ ରହିଲା 2।
ବାପା ପାଖରେ କିଅଣ କିଅଣ ଦିଟା?
ଆରେ ବାପା ହେଲା ଦୁଇଟି ଶବ୍ଦ, ବାର ଆସିଲା ବାୟୁ ଯେ ପବନ, ପାର ଆସିଲା ପାଣି, ପାଣି ପବନ ରହିଲା ବାପାଙ୍କ ପାଖରେ, ମାଙ୍କ ପାଖରେ ରହିଲା 3।
ବାପା। ଆ ଆ ଏ କିଅଣ କିଅଣ?
ଆରେ ମାର ଶବ୍ଦ କଣ?
ମା ଆ
ମା ଆ, ମା ଯେ ମାଟି ହେଲା ପୃଥିବୀ, ଆଜ ହେଲା ଆକାଶ, ଦୁଇ ଭୂତ।
ଆ ଆ
ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ, ଏଇଟା ହେଲା ଜଠର ଅଗ୍ନି।
ଆ
ମା ପାଖରେ ରହିଲା 3, ବାପା ପାଖରେ ରହିଲା 2।
ଆ
ଏ ପଞ୍ଚଭୂତରେ ପିତାମାତା ସନ୍ତାନକୁ ଜନ୍ମ ଦିଅନ୍ତି। ତେଣୁ ସଂସାରରେ ମା ବାପା ହେଲେ ବଡ।
ମୁଁ ଜାଣିନି ମାମୁଁ।
ଆରେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଅଜାମର ରହି।
ହଁ
ପିତା ମାତାଙ୍କୁ ସେବା କଲେ ମା ସଂସାରର ମୁକ୍ତ ହବୁ। ଭାଇଆ ଶୁଣେ, ଆରେ ଭଲ ସ୍ତ୍ରୀ ବୋଲି କିପରି ଜାଣିବ?
ହଁ ମାମୁଁ।
ସୁଖେ ଦୁଃଖେ ଯେବେ ହସେ, ସ୍ତ୍ରୀ ବୋଲି କିପରି ଜାଣିବ?
ବୁଢା କାଳ ଯେବେ ଚିପେ।
କଣ?
ଗୋଡ ହାତ।
ବାୟା, ସ୍ତ୍ରୀ ବୁଢା କାଳକୁ ଗୋଡ ହାତ ଚିପି ଦେଲେ ତାକୁ କହିବା ଭଲ ସ୍ତ୍ରୀ।
ବୋଲେ ବୁଢା ବୁଢୀ ହେଲା ତୋର କି କାମ? ଏକ କାନ୍ଥି ବାଡ଼ରେ ବଇକି ଅଣ୍ଡାଳା ଅଣ୍ଡିଳି ଏଇ ଚିପା ଚିପି ହେଲେ ଦିନ ସରିବା କଥା। ବୋଲେ ଜନ୍ମ ହେଲି ତ ବାଡି ଘରେ।
ଆଚ୍ଛା।
ବିବାହ ଆଇଲକୁ ମଝିକୁ।